ଶୁଣିବା ଯାଇନି, ଶୁଣାଯାଇନି ଏବଂ ପୂରଣ କରାଯାଇନଥିଲା। ଆଜ୍ଞା, କ'ଣ କହିବେ? ଆପଣଙ୍କର କେତେ ବର୍ଷ ହେଲାଣି ଆପଣ ଏଠି ରହିଛନ୍ତି?
ଏଠି ଆମ ରହିବାଟାକ 40 ବର୍ଷରୁ ଉର୍ଦ୍ଧ୍ୱ। କିଏ 40 ବର୍ଷର ନାହିଁ, 40, 45, 50 ବର୍ଷ ପର୍ଯ୍ୟନ୍ତ ରହିଲେଣି ଲୋକ। ଆଜି ପର୍ଯ୍ୟନ୍ତ ଆମେ ରହିଛୁ। ଗତ 2022ରେ ରାସ୍ତା ନେବା ପାଇଁ ସରକାର ଯୋଜନା କରିଛନ୍ତି। ଆମ ସହିତ କିଛି କଥାବାର୍ତ୍ତା ନାହିଁ, ଆମକୁ ନୋଟିସ୍ ବି ଦିଆହେଇନଥିଲା। ହଠାତ୍ ଉପରେ ପୋଲିସ ଫୋର୍ସ ଆଣିକି ଏ ପଡ଼ିଆଟାକୁ ଆମର ମଶାଣି ସଫା କରିଥିଲେ। ତାଙ୍କୁ ପଚରା ହେଉଥିଲା, କାହିଁ ସଫା ହେଉଛି? କହିଲା ରାସ୍ତା ଯିବ। କହିଲା ଆମେ ତ ଘରେ ରହିଯାଇଛୁ, ଆମ ଘରଟାକୁ ଆଗେ ଥଇଥାନ କରିଦିଅ, କାହିଁ ସଫା କରିଦିଅ? କହିଲା ହଁ, ଥଇଥାନ। ସେମିତି ଜବରଦସ୍ତି ଆମକୁ ପୋଲିସ ଫୋର୍ସ ଆଣିକି ତଡ଼ିବାକୁ କେତେ ଲୋକ ତଡ଼ି ସାରିଲେଣି। ଆମେ ହାଇକୋର୍ଟରେ କେସ୍ କରିଛୁ।
ଆପଣ ସମସ୍ତ ଗ୍ରାମବାସୀ ମିଶିକିରି, ସମସ୍ତେ ମିଶିକି ହାଇକୋର୍ଟରେ କେସ୍
ହାଇକୋର୍ଟରେ କେସ୍ କରିକି ସେଇଥିପାଇଁ ଆମେ ରହିଯାଇଛୁ। କ'ଣ ବିଚାର କରୁଛନ୍ତି ବର୍ତ୍ତମାନ ନବୀନ ସରକାର? ତା ବାପା ଅମଳରେ କହୁଥିଲେ ଯେ ଏଇ ଜାଗାରେ ଥଇଥାନ କରାଯିବ। ସେ ବିଜୁ ପଟ୍ଟନାୟକ ଗଲା ପରେ ନବୀନ ପଟ୍ଟନାୟକ ଆସିକି ବି ଇଲେକ୍ସନ୍ ବେଳକୁ କହୁଥିଲେ ଏଇ ଜାଗାରେ ଥଇଥାନ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଥଇଥାନର କିଛି ଇଏ ନାହିଁ।
କେବଳ ଯଦି ଆମେ କହିବା, ଆପଣଙ୍କର ଯେଉଁ ବିଧାୟକ ରହୁଛନ୍ତି, ବିଧାୟକ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଆସେ, ନିର୍ବାଚିତ
କିନ୍ତୁ ନିର୍ବାଚନ ବେଳକୁ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି ଥଇଥାନ କରାଯିବ, ଏଇ ଜାଗାରୁ କେହି ହଟେଇ ପାରିବେନି, ଯେଉଁ MLA MP ମାନେ।